ଗୁଡିଅ।ଳି ଗ୍ରାମ ପାଇଁ ପୁଣି ସୁନାମ ଆଣିଲେ ଦିପକ ପ୍ରଧାନ। ଗ୍ରାମବାସୀଙ୍କ ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗୁଡିଅ।ଳି ଗ୍ରାମର ସନ୍ତୋଷ ପ୍ରଧାନଙ୍କ ପୁତ୍ର ଦିପକ ପ୍ରଧାନ ଭାର ଉତ୍ତୋଳନରେ ଗୋଟିଏ ପରେ ଗୋଟିଏ ସଫଳତା ପାଇବାରେ ଲାଗିଛନ୍ତି। ଏବେ ସେ ପୁଣି ନିଜ ଗାଁ ମାଟି ତଥା ପୁରା କବିସୂର୍ଯ୍ୟନଗର ଅଞ୍ଚଳ ପାଇଁ ସୁନାମ ଆଣିଥିବାର ସୂଚନା ମିଳିଥିବା ବେଳେ ତାମିଲନାଡୁରେ ଆୟୋଜିତ ହୋଇଥିବା ଖେଲୋ ଇଣ୍ଡିଆ 2024ରେ ସେ ବ୍ରୋଞ୍ଜ ପଦକ ପାଇଥିବାର ଖବର ମିଳିଛି। ଆଜି ଦିପକ ପ୍ରଧାନ ଗୁଡିଅ।ଳି ଗ୍ରାମରେ ପହଞ୍ଚିବା ପରେ ପରିବାର ସଦସ୍ୟ ତଥା ପୁରା ଗୁଡିଅ।ଳି ଗ୍ରାମବାସୀଙ୍କ ପକ୍ଷରୁ ଦିପକ ପ୍ରଧାନଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଏହିଭଳି କାର୍ଯ୍ୟକୁ ସେ ଆହୁରି ଜୋରଦାର କରିବା ସହ ନିଜ ଗାଁ ମାଟି ତଥା ରାଜ୍ୟ ପାଇଁ ସୁନାମ ଆଣିବେ ବୋଲି ଦିପକ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, KTV।